ଓ ଭାଇ, ଏଠି ଗୋଟେ ସାପ ଅଛି। ଆଉ ସାପଟି ହେଉଛି ଧୁଣ୍ଡ ସାପ। ଏହା ପାଣିବାଲା ସାପ ସେଇଠି ଅଛି। ଓ ନାଇଁ ଭାଇ, ଇଏ ତ ଟମ୍ପ ସାପ ଭାଇ। ଓ ଭାଇ, ଏଠି ତ କବରା ସାପ ଅଛି ରେ। ଓ ମାଇ ଗଡ୍, ମୁଁ ତ ଧୁଣ୍ଡ ସାପ ଭାବିକି ତାକୁ। ମୁଁ ଏବେ ଯାଉଛି ମାଛ ଧରିବା ପାଇଁ, ଆଉ ସାଙ୍ଗରେ ଆଣିଛି କିଛି ଗେନ୍ଥି ଜାଲ, ଯେଉଁଟାକି ଖାଲରେ ବସେଇବି। ଆଉ ପଡ଼ୁଛନ୍ତି କି ନାହିଁ ଚେଷ୍ଟା କରିବା। ଲୋକ ତ ସବୁ ମାଛ ଧରିକି ଶୁଖୁଆ ଫୁକୁଆ ବନେଇ ସାରିଲେଣି। ଆମର ତ ଜାଲ ଫାଲ କିଛି ନାହିଁ। ଏଇ ଯାହା ଗେନ୍ଥି ଜାଲ ଗୋଟେ ଥିଲା, ସେଇ ଜାଲଟାକୁ ଏବେ ନେଇକି ବସେଇବା। ଯାହା ହେଲେ ପଡ଼ିବେ ଆଉ ରାତିକ ପାଇଁ ହେଇଯିବେ। ଦେଖିବା ଆଗେ ମାଛ ପଡ଼ୁଛନ୍ତି କି ନାହିଁ, ସେ ଜାଗାକୁ ଆଗେ ପହଞ୍ଚେ। ଆଉ ସମୟ ତ ଏବେ 3ଟା ହେଇଗଲାଣି। ବଢ଼ିଆ ବଢ଼ିଆ ଲାଗୁଛି। ଲା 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 ଲା। ବିଲ ଗୁଡ଼ାକ ବି ପୁରା ଉଠିଗଲାଣି, ବଡ଼ ବଡ଼ ହେଇଗଲାଣି। ଆଉ ମୁଁ ଏବେ ଆସିଛି, ଏଇ ପାଖରେ ଗୋଟେ ଗଡ଼ିଆ ଅଛି, ଗଡ଼ିଆ ତଳେ ଗୋଟାଏ ଖାଲ ଅଛି, ସେଇ ଖାଲରେ ବସେଇବି। ଆଉ କରାଣ୍ଡି ମାଛ ସବୁ ପଡ଼ୁଛନ୍ତି କି ନାହିଁ ଚେଷ୍ଟା କରିବା। ଭାଇ, ପାହାଡ଼ ପୁରା ବଢ଼ିଆ ଲାଗୁଛି ରେ। ଆମ ପାହାଡ଼ ଏତେ ପସନ୍ଦ ଯେ ମୋତେ ଯେତେ କହିବ ସରିବନି। ଆଉ ପାହାଡ଼କୁ ଯିବା ପାଇଁ ବି ମୋତେ ବଡ଼ ଡର, ଭାଲୁ ଅଛନ୍ତି, କାଳେ କାମୁଡ଼ା କାମୁଡ଼ି ଦେବେ। ଓ ଭାଇ, ଦେଖ ଆମ ପୋଖରୀ ପାଣି ଫୁଲ ହେଇଗଲାଣି, କିନ୍ତୁ ଏଠି ମାଛ ଫାଛ କିଛି ଛଡ଼ା ହେଇନାହାନ୍ତି ଏ ବର୍ଷ, କାହିଁକିନା ଏଇ ଗଡ଼ିଆ କାମଟା କାମ ହେଉଥିଲା। କାମ ହେଇକି ସବୁ ଉପର ଗୁଡ଼ାକରେ ଢଳା ହେଇକି ସମାନ ହେଇଛି। ଆଉ କାମ ସରିନାହିଁ, ଅଧାରେ ରହିଗଲା, ପଇସା ସରିଗଲା। ଗଡ଼ିଆ ଯେତିକି ଖୋଳା ହେଇଥିଲା ଅଧା ହେଇଗଲା, ପଇସା ସରିଗଲା, ଆଉ କାମ ବି ବନ୍ଦ ହେଲା। ଏଇ ବର୍ଷ ବୋଧେ, ଏଇ ବର୍ଷ ତ ହେଲାନି, ଆସନ୍ତା ବର୍ଷକୁ ପୁଣି ଖରା ବେଳେ ଟାଇମ୍ରେ ପୁଣି ଏଇଟାକୁ ବୋଧେ ଶୁଖେଇବେ, ତାପରେ ପୁଣି କାମ କରିବେ। ଏଠି ଗୋଟେ କଦମ୍ବ ଗଛ ଲଗେଇଥିଲି ଭାଇ, କଦମ୍ବ ଗଛର ହାଏ ଆଗ ଭାଗ ଖାଇଦେଲେଣି। ଏଇଠି ଗୋଟେ କି ଗଛ ରୋଇଥିଲି, ସେଟା ବି ମରିଗଲା। ଏଇଠି ବର ଗଛ, ଆଉ ଏଠି ଗୋଟେ ପାଗଡ଼ା ଗଛ, ପାଗଡ଼ା ହେଇଛି, କ୍ଲିଅର ହେଇଛି, ସବୁ ନଟା ମଟା ହେଇଛି। ଆଗରୁ ଗୋଟେ ଖାଲ ଅଛି, ଦେଖିପାରୁଥିବେ। ଏଇଠି ବସେଇବା ଜାଲଟାକୁ, ଆଉ କେତେ ମାଛ ପଡ଼ୁଛନ୍ତି ଦେଖିବା। ମାଛ ତ ଗୋଟେ ବି ଜଣା ପଡ଼ୁନାହାନ୍ତି, ମାରୁ ବି ନାହାନ୍ତି। ବର୍ଷା ପାଣିରେ ବୋଧେ ପଳେଇଗଲେ। ଆଉ ଏଇଟା ହେଉଛି ଗେନ୍ଥି ଜାଲ, କିଛି ଏଇଭଳିଆ ହେଇଛି। ଏଟାକୁ ଖୋଲିକି ଏଇଠି ବସେଇଦେବା, ତାପରେ ଦେଖିବା କେତେ ମାଛ ପଡ଼ୁଛନ୍ତି। ଏବେ ଆମ ଜିନିଷ କିଛି ଏଇଭଳିଆ ବସେଇଲୁ, ଆଉ ଘଣ୍ଟେ 30 ମିନିଟ୍ ପରେ ଆସିକି ଦେଖିବା। ଓ ଭାଇ, ଇଆଡ଼େ ପୁରା ମଧୁର ମଧୁର ଥଣ୍ଡା ପବନ ଦେଇଛି। ଆମେ ଏବେ ଯିବା ସେଇ ସାଇଡ଼କୁ ଆଉ ବୁଲାବୁଲି କରି ଆସିବା। ବାସ୍, ଏଠି ପୁରା ଘାଇ କରିଦେଇଛି, ଆଉ ସେ ଉପରେ ଆମେ ବସେଇଛୁ। ଏଠି ତ ଏତେ ବଡ଼ ଘାଇ, ମାଛ ତ ସବୁ ଏଆଡ଼ୁ ପଳେଇ ଯାଉଥିବେ, ଆମ ଜାଲରେ ତ ପଡ଼ିବେନି। ଲା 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 ଲା। ଏ ବିଲଟାକୁ ଏ ବର୍ଷ ଚାଷ କରୁନାହାନ୍ତି, ପାଣି ଆସିକି ପୁରା କେନାଲ ଭଳିଆ ଧାଇଁଲାଣି ସେଇ ବାଟ ଦେଇକି ସାହାୟ। ଭାଇ ସାପ, ଓ ଭାଇ, ଏଠି ଗୋଟେ ସାପ ଅଛି। ଓ ଭାଇ, ଏଠି ଗୋଟେ ସାପ ଅଛି।
ଆଉ ସାପଟି ହେଉଛି ଧୁଣ୍ଡ ସାପ। ଏହା ପାଣିବାଲା ସାପ ସେଇଠି ଅଛି, ମୁଁ ଦେଖେଇ ଦେଉଛି। ଏଠି ଦେଖିପାରୁଥିବ ଗୋଟେ ଧୁଣ୍ଡ ସାପ ଅଛି, ପାଣି ଭିତରେ ଅଛି। ଓ ନା। ନାଇଁ ଭାଇ, ଇଏ ତ ଟମ୍ପ ସାପ ଭାଇ। ଓ ଭାଇ, ଏଠି ତ କବରା ସାପ ଅଛି ରେ। ଓ ବାବା, ଓ ଭାଇ, ସେଠି ଗୋଟେ କବରା ସାପ ଅଛି। ଓ ମାଇ ଗଡ୍, ମୁଁ ତ ଧୁଣ୍ଡ ସାପ ଭାବିକି ତାକୁ ଏମିତି କରୁଥିଲି ଭାଇ, ସେଟା ତ କବରା ସାପ। କବରା ସାପ ଥିଲା, ଇଣ୍ଡିଆନ୍ କବରା। ମୁଁ ଭାବିଥିଲି ସେଟା ଗୋଟେ ଧୁଣ୍ଡ ସାପ। ଓ ଭାଇ, ସେଠିକି ଯେତେବେଳେ ବାଡ଼ି ନେଇକି ଖେଞ୍ଚିଲି, ବାହାରିଗଲା। ଭାଇ, ମୁଁ ତ ଜାଣିପାରୁନି, କବରା ସାପ କେବେ ପାଣିରେ ରହେ ନାହିଁ, କିନ୍ତୁ ଇଏ କେଉଁ ଟାଇପ୍ର କବରା ମୁଁ ଜାଣିପାରିଲିନି। ସେ ପାଣିରେ ରହିଲା ଭାଇ, ପାଣିରେ ଢୁଣ୍ଡମାନଙ୍କ ଭଳିଆ ରହିଲା। ଆଉ ଯେତେବେଳେ ଖେଞ୍ଚିଲି ଏମିତି କଲା ଭାଇ। କବରା ସ୍ନେକ୍ ଯେଉଁଟା ଆମେ କହୁଛୁ ନା, ଇଏ ଗୋଖର ସାପ ଭାଇ, ସେ ସାପର ଭେନମ୍, ତାର ବିଷ ଯେଉଁଟାକୁ କୁହନ୍ତି ସେଟା ଭେନମ୍, ଆକ୍ଚୁଆଲି ଭେନମ୍ କୁହନ୍ତି। ତାର କ'ଣ ହେମୋଟକ୍ସନ୍ ନାଇଁ, ନ୍ୟୁରୋଟକ୍ସନ୍ ବୋଲି ଗୋଟେ ଭେନମ୍ ଥାଏ। ନ୍ୟୁରୋଟକ୍ସନ୍ ଏମିତି ଗୋଟେ ବିଷ ଯାହାକି ଆମ କବରା ସାପମାନଙ୍କ ପାଖରେ ଥାଏ। ଆଉ ଭାଇ, ମୁଁ ତ ସେଠିକି ଯିବି ନାହିଁ ଭାଇ। ଏଇଗୁଡ଼ା ଖାଲି ଦେହ ଗୁଡ଼ା ଖାଲି ଏମିତି ଛୋଟ ଛୋଟ ଇଏ ବାହାରୁଛି, କ'ଣ ସବୁ କୁହନ୍ତି ମୁଁ ଜାଣିନି, ଯାହା ହଉ ସେଇଗୁଡ଼ା ବାହାରି ଯାଉଛି ଭାଇ। ମୋର ଆକ୍ଚୁଆଲି ସେ ଉପରେ ଅଛି, ମୁଁ ସେଠି ପଶିବି କି ନାହିଁ ମୋତେ ଡାଉଟ୍ ଲାଗିଲାଣି। ଓ ଭାଇ, ଚାଲ ପଳେଇବା। ନାଇଁ, ଏଇଠି ଗୋଟେ ବାଡ଼ି ଅଛି, ଏଇ ବାଡ଼ିଟାକୁ ଧରିକି ଯିବା। ସାପ ଭାଇ, ଏଇ ବାଡ଼ିଟା ଅଛି, ଏଇ ବାଡ଼ିଟାକୁ ଧରିକି ଯିବା ଭାଇ, ପଳେଇବା ସିଧା ଘର, ଆଉ ରହିବାନି ଭାଇ। ସାପ ଦେଖା ହେଲା ଏଗୁଡ଼ାକର, କାହିଁକିନା ଘାସ ବହୁତ ବଡ଼ ବଡ଼ ହେଇଯାଇଛି। ଆଉ କେଉଁଠି କେଜାଣି ଏ ମାଛ ବେଙ୍ଗ ଖାଇବା ପାଇଁ ଆସୁଛନ୍ତି ସାପ ସବୁ। ଏବେ ତ ପୁରା ଦେଖି ଦେଖି କାହିଁ ଯିବାକୁ ପଡ଼ିବ ଭାଇ। ସେ ସାପକୁ ଦେଖିଲା ମାତ୍ରେ ଆଉ ଏଠି ଏଆଡ଼େ ଯିବା ପାଇଁ ବି ମାନେ ଏତେ ସାହସ ହେଉନାହିଁ, ମାନେ ଆଗରେ ସାପ ବାହାରି ଯିବ କି ଏମିତି ଲାଗୁଛି। ଏଆଡ଼େ ତ ନଟା ହେଇଛି ଭାଇ, ମୁଁ କେତେ ନଟା ଦେଇକି ଆସିଲି, ସାପ ତ ପାଇଲିନି, ସେଇଠି ସାପ ପାଇଥିଲି ବାବା। ଆଉ ଆସିବାନି ବିଲକୁ। ଗୁଡ଼ ଦେଖ ଭାଇ, ମୋ ଗୁଡ଼ ଏଇ କି ଖାଲି ପ୍ୟାଣ୍ଟ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଆଉ ସେଫ୍ଟି ପାଇଁ କିଛି ନାହିଁ ଭାଇ। ଫ୍ୟାକ୍ଟ୍ରି ଗୁଡ଼ାକରେ ପିନ୍ଧନ୍ତି ବଡ଼ ବଡ଼ ବୁଟ୍ ଭଳିଆ, ଏଇ ଆଣ୍ଠୁ ପର୍ଯ୍ୟନ୍ତ, ସେଇଭଳିଆ ବୁଟ୍ ପିନ୍ଧିବେ ଆସିବାକୁ ପଡ଼ିବ ଏବେ, ନହେଲେ ଆଉ ଆସିବାନି ଆଡ଼େ, ଆଉ ଆସିବାନି ଆଡ଼େ, ମାଛ ଧରିତେ ବି ଆସିବାନି। ଜୁହାର ହାୟ ହଇ। ଆଉ ଆଶା କରୁଛି ମୋ ଜାଲରେ ମାଛ ନ ପଡ଼ନ୍ତୁ ଭାଇ। ନା, ମାଛ ପଡ଼ନ୍ତୁ, ଆଜି ନେଇକି ରାନ୍ଧିବି। ଗୋଟେ ହେଲେ ବି ମାଛ ପଡ଼ିନାହାନ୍ତି ବୋଧେ ସେଠି। ସେ ତଳକୁ ଯିବା ପାଇଁ ବି ଏବେ ଡର ଲାଗୁଛି। ଭାଇ, ପଳେଇ ଯିବା ଭାଇ, ଆଉ ରହିବାନି। ସାପ ଅଛନ୍ତି ନା, ଆଜି ପଳେଇବା ଆଜି। ଜାଲଟାକୁ ମୁଁ ଉଠେଇ ଆଣିଛି। ଏ ଜାଲରେ ଗୋଟେ ହେଲେ ବି ମାଛ ପଡ଼ିନାହାନ୍ତି ଏଯାଏଁ। ପୁରା ଉଠେଇ ଦେଇଛି, ଆଉ ପଳେଇ ଯିବା ତୁରନ୍ତ ଭାଇ, ଏ ଜାଗାରେ ରହିବାନି। ଏଇଆଡ଼େ ତ ନଟା ହେଇଯାଇଛି। ନଟାରୁ ବାହାରି ଆସିଲୁ ଭାଇ। ଭାଇ, ଧୁଣ୍ଡ ସାପ ଭାବିକି ନାଗ ସାପକୁ ଆଜି କାଠିରେ ଖେଞ୍ଚିଛି ଭାଇ। କେତେ ଜୋରରେ ମୁଁ ଡରିଥିଲି ଭାଇ। ଆମେ ସେଇ କୂଳକୁ ଯାଇକି ଟିକେ ଗୋଡ଼ ହାତ ଧୋଇକି ପଳେଇବା। ଖତରନାକ ସିନ୍। ଆଉ ଏଠି ଗୋଟେ ତେନ୍ତୁଳି ଗଛ ଅଛି, ତା ମୂଳରେ କେତେ ଫମ୍ପା ଦେଖନ୍ତୁ, ଏତେ ଫମ୍ପା ଯେ ଏଠି ସାପ ଫାପ ବି ରହୁଥିବେ। ଟିକେ ଦୂରେଇ ଦୂରେଇକି ଯିବା। ଭାଇ, ପାଣିକୁ ଓହ୍ଲେଇବା ପାଇଁ ବି ଡର ଲାଗୁଛି, କାହିଁକି ନା ଏଇଭଳିଆ ଖତରନାକ ସାପ ପାଣିରେ ବି ରହୁଛନ୍ତି ଭାଇ। ବିଶ୍ୱାସ ହେଲାନି ମୋର ଆଜି। ମୁଁ ତ ଜାଣିଛି ଖାଲି ଯେଉଁମାନେ ବିଷଧର ପଏଜନ୍ ସାପ, ମାନେ ଭେନମସ୍ ସାପ, ସେମାନେ ନା ଖାଲି ଭୂଇଁରେ ରୁହନ୍ତି ଆଉ ପାଣିକୁ ଯାଆନ୍ତି, କିନ୍ତୁ ଏତେ ମାତ୍ରାରେ ରୁହନ୍ତି ନାହିଁ। କିନ୍ତୁ ଧୁଣ୍ଡ ସାପ ଭଳିଆ ପାଣିରେ ଡୁବିକି ରହିବା ମୁଁ କେବେ ଦେଖି ନାହିଁ। ମୁଁ ଜାଣିଛି ସେ ନାଗ ସାପ ବହୁତ ଖତରନାକ, ଯେମିତିକି ରଣା ସାପ ଥାଆନ୍ତି, ରଣା ସାପ ବି ବହୁତ ଖତରନାକ। ଆଉ କିଛି କିଛି ଲୋକ କୁହନ୍ତି ଯେ ରଣା ସାପର ଲାଞ୍ଜରେ ଗୋଟେ ଛୁଞ୍ଚି ଥାଏ ଆଉ ସେଇଟାରେ ଫୁଡ଼ି ଦିଏ। ନାଇଁ ଭାଇ, ସତରେ କହିବି, ରଣା ସାପର ଲାଞ୍ଜରେ କୌଣସି ଛୁଞ୍ଚି ନାହିଁ, ତାର ମୁଣ୍ଡରେ ହିଁ ପଏଜନ୍ ଅଛି, ବିଷ ଅଛି, ଯେଉଁଟାକୁ ଭେନମ୍ କୁହାଯାଉଛି। ରଣା ସାପ ଆଉ କିଙ୍ଗ କୋବ୍ରା, ସରି, କୋବ୍ରା ସାପ, ଏ ଦୁଇ ଜଣଙ୍କର ଏକା ସମାନ ସାପକୁ ମାନେ ଭେନମ୍ କହିଲେ ଚଳିବ। ଏମାନେ ନା କାମୁଡ଼ିବେ ମାନେ ଭାଇ କିଛି ହେବନି, ମିର୍ଜା କହିଲା ଭଳିଆ ସିଧା ଉପରକୁ ଯିବ। ଆଉ କୌଣସି ସାପ ସହିତ ଲାଗନ୍ତୁ ନାହିଁ, ଭେନମ ସାପମାନଙ୍କ ସହିତ କେବେ ଲାଗନ୍ତୁ ନାହିଁ। ଆଉ ସେଇ ସାପମାନଙ୍କ ସହିତ ଲାଗନ୍ତୁ ଯେଉଁମାନଙ୍କର ବିଷ ଫିଷ ନଥିବ। କାମୁଡ଼ିବେ କିନ୍ତୁ ରକ୍ତ ବାହାରିବ, ଆଉ ରକ୍ତ ଯେତିକି ବାହାରିବ ସେତିକି ରକ୍ତ ନା ଆମେ 15 ଦିନ ଶୋଇଲେ ଆଉ ଖାଇକି ପିଇକି ଶୋଇଲେ ଯାଇ ସେତିକି ରକ୍ତ ହେବ ଭାଇ। ମୋ ମୁଣ୍ଡରେ ତ ଏତିକି ଥିଲା, ବକ ବକ କରି କହିଦେଲି ଭାଇ, ଆଉ ରହିବାନି ଏ ଜାଗାରେ। ବଢ଼ିଆ ବଢ଼ିଆ ମଧୁର ମଧୁର ପବନ ଦେଇଛି, ଯେଉଁ ସବୁ ଝାଳ ବାହାରିଛି ଡରରେ, ଏ ଟିକେ ବସିକି ମେଣ୍ଟେଇ ଦେବା, ତାପରେ ପଳେଇବା। ବଢ଼ିଆ ବଢ଼ିଆ ପବନ ଦେଇଛି।